ମୁମ୍ବାଇ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି କେସ୍ରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସମେତ ମୁନ୍‌ମୁନ୍ ଧମେଚା ମଧ୍ୟ ଗିରଫ ହୋଇଥିଲେ। ଏବେ ମୁନ୍‌ମୁନ୍‌ଙ୍କୁ ନେଇ ଏକ ବଡ଼ ଖୁଲାସା କରିଛି ଏନ୍‌ସିବି। ସେଦିନ ପାର୍ଟିକୁ କେମିତି ଆସିଥିଲା ଡ୍ରଗ୍ସ ଜାଣିଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡ୍ରଗ୍ସ ଆସିବାର ମାଧ୍ୟମ ଥିଲା ସାନିଟାରୀ ପ୍ୟାଡ୍। ଘଟଣା ଦିନ ମୁନ୍‌ମୁନ୍ ସାନିଟାରୀ ପ୍ୟାଡ୍ ଭିତରେ ଡ୍ରଗ୍ସ ଲୁଚାଇ ନେଇଥିବା କଥା ଜଣାପଡ଼ିଛି। ଏନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସେୟାର କରିଛି। ଉକ୍ତ ଭିଡିଓରେ ମୁନ୍‌ମୁନ୍ କିଭଳି ସାନିଟାରୀ ପ୍ୟାଡ୍ ଭିତରେ ଡ୍ରଗ୍ସ ଲୁଚାଇ ରଖିଥିଲେ ତାହା ଦେଖିବାକୁ ମିଳିଛି। ମୁନ୍‌ମୁନ୍‌ଙ୍କ ରୁମ୍ରୁ ଏହି ଡ୍ରଗ୍ସ ଜବତ ହୋଇଛି। କ୍ରୁଜ୍ ଭିତରେ ଏନ୍‌ସିବି ସର୍ଚ୍ଚ ବେଳେ ଏହି ଭିଡିଓ ସୁଟ୍ କରାଯାଇଥିବା ନେଇ ରିପୋର୍ଟରେ ଦାବି କରାଯାଇଛି। ଏହି 28 ସେକେଣ୍ଡର ଭିଡିଓରେ ସାନିଟାରୀ ପ୍ୟାଡ୍ ଭିତରେ ଏକ କାଗଜ ପୁଡ଼ିଆରେ ଡ୍ରଗ୍ସ ବଟିକା ଲୁଚାଇ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ସାମ୍ନାକୁ ଆସିଥିବା ଏହି ଭିଡିଓର ସତ୍ୟତା କେତେ ତାହା ସ୍ପଷ୍ଟ ହୋଇନି। ମୁନ୍‌ମୁନ୍ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ସେ ଜଣେ ମଡେଲ। ମୁନ୍‌ମୁନ୍ ଏକ ଉଦ୍ୟୋଗୀ ପରିବାରରୁ ଆସିଛନ୍ତି। ସେ ଦୀର୍ଘ ସମୟ ଧରି ଦିଲ୍ଲୀରେ ରହୁଛନ୍ତି। ଡ୍ରଗ୍ସ ପାର୍ଟି ମାମଲାରେ ଧରାପଡ଼ିବା ପରେ ତାଙ୍କୁ ଏବେ ବାଇକୁଲା ଜେଲରେ ରଖାଯାଇଛି। Bureau report, Odisha Reporter.